କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବାଲିବାନ୍ଧ ପଞ୍ଚାୟତ ଅନ୍ତର୍ଗତ ଖଳିକୁଣ୍ଡ କଟଲପଶିଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବନ୍ଧୁ ମିଳନ ଓ ନୂତନ ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଝୁମ୍ପୁରା ମଣ୍ଡଳର ସଭାପତି ଉମାକାନ୍ତ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର କେନ୍ଦୁଝର ଜିଲ୍ଲା ଉପସଭାପତି ବିବେକାନନ୍ଦ ମହାନ୍ତ ଉପସ୍ଥିତ ଥିବାବେଳେ ସମ୍ମାନୀୟ ଅତିଥି ଭାବେ ପୂର୍ବତନ ଉପସଭାପତି ଗଣେଶ୍ୱର ମହାନ୍ତ, ସାଂସଦଙ୍କ ପ୍ରତିନିଧି ଏବଂ ଜିଲ୍ଲାର ଉପସଭାପତି ପଞ୍ଚାନନ ସାହୁ, ଝୁମ୍ପୁରା ବ୍ଲକ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ମହେନ୍ଦ୍ର ପଟ୍ଟନାୟକ, କେନ୍ଦୁଝର ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଅନିତ୍ୟ ବେହେରା, ଝୁମ୍ପୁରା ମଣ୍ଡଳ ସାଧାରଣ ସମ୍ପାଦକ ପୁଷ୍ପ କୁମାର ମହାନ୍ତ ପ୍ରମୁଖ ମଞ୍ଚାସୀନ ଥିଲେ। ରାଜ୍ୟ ସଭାପତି ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଅନୁଦାନ କ୍ରମେ କେନ୍ଦୁଝର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶୁକଦେବ ମହାନ୍ତ ମହୋଦୟଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଝୁମ୍ପୁରା ମଣ୍ଡଳର ସମସ୍ତ ମଣ୍ଡଳ ପଦାଧିକାରୀ, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷମାନଙ୍କୁ ଗାମୁଛା ସହିତ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଅତିଥିମାନେ ନୂତନ ପଦପଦବୀ ପାଇଥିବା କାର୍ଯ୍ୟକର୍ତ୍ତାଙ୍କୁ ନିଜ ଦାୟିତ୍ୱ ଠିକ୍ ଭାବରେ କରିବାକୁ ପରାମର୍ଶ ଦେଇଥିଲେ। ପାଞ୍ଚଟି ଯାକ ପଞ୍ଚାୟତର ଶହ ଶହ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ ଏବଂ ଏହି ଉତ୍ସବରେ ଅନେକ ଜନସାଧାରଣ ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶକୁ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟି ଦଳରେ ଯୋଗଦାନ କରିଥିଲେ ଏବଂ ଯୋଗଦାନ କରିଥିବା ନୂତନ କାର୍ଯ୍ୟକର୍ତ୍ତାଙ୍କୁ ଗାମୁଛା ସହିତ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଉପସ୍ଥିତ ଅତିଥି। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଝୁମ୍ପୁରା ମଣ୍ଡଳ ସାଧାରଣ ସମ୍ପାଦକ ପୁଷ୍ପ କୁମାର ମହାନ୍ତ।
ବିବେକାନନ୍ଦ ମହାନ୍ତ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ସଂଯୋଜକ। ଆଜି ଝୁମ୍ପୁରା ମଣ୍ଡଳର କାର୍ଯ୍ୟକର୍ତ୍ତାମାନଙ୍କର ଏକ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା ଏବଂ ନୂତନ ଭାବରେ ଦାୟିତ୍ୱ ପାଇଥିବା ମଣ୍ଡଳର ପଦାଧିକାରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଥିଲା। ତା ସହିତ ଭିବିଜି ରାମଜୀ ଯେଉଁ ସ୍କିମ୍ ଅଛି, ତାର ମଧ୍ୟ ଗୋଟେ କର୍ମଶାଳା ମଧ୍ୟ ଏଠି ଅନୁଷ୍ଠିତ ହୋଇଯାଇଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଏଠି ପାଞ୍ଚଟା ପଞ୍ଚାୟତର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ, ଦାୟିତ୍ୱବାନ କାର୍ଯ୍ୟକର୍ତ୍ତାମାନେ, ପଦାଧିକାରୀମାନେ ଆସି ଉପସ୍ଥିତ ହେଇଥିଲେ ଏଇ ଯେଉଁ ଆମର ଏଇଟା ଖଡ଼ିକୁଣ୍ଡ ନଦୀ ପଠାରେ। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ହେଲା, ସମସ୍ତଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଗଲା ଏବଂ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଏ ମଣ୍ଡଳରେ ଆହୁରି ସଶକ୍ତ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରାଇବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ଉତ୍ସାହିତ କରାଗଲା। ତାଙ୍କୁ ଦାୟିତ୍ୱ ମଧ୍ୟ ଦିଆଗଲା, ତାଙ୍କୁ କାମ କରିବା ପାଇଁ ପ୍ରେରଣା ମଧ୍ୟ ଦିଆଗଲା। ବିଶେଷ କରି ଦ୍ୱିତୀୟ ସତ୍ରରେ ପୁଣି ଆରମ୍ଭ ହେଲା ଆମର ଭିବିଜି ରାମଜୀ ବା ବିକଶିତ ଭାରତ ଜି ରାମଜୀର ଯୋଜନା ସମ୍ପର୍କରେ ତାଙ୍କୁ ଅବଗତ କରାଗଲା। ସେଥିରେ ଯେଉଁ ନୂଆକିରି ସଂସ୍କରଣ ହେଲା, ନୂଆକିରି ଯେଉଁ ନିୟମ ଲାଗୁ କରାଗଲା, ସେ ନିୟମ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଗଲା, ସଚେତନ କରାଗଲା ଏବଂ ଦାୟିତ୍ୱ ମଧ୍ୟ ଦିଆଗଲା। ସେମାନେ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଯାଇ ଲୋକଙ୍କ ପାଖରେ ପହଞ୍ଚି ଏଇ ଯେଉଁ ଭିବିଜି ରାମଜୀର ସ୍କିମ୍ ସମ୍ବନ୍ଧରେ ତାଙ୍କ ଲୋକମାନଙ୍କୁ ଅବଗତ କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ, ତାଙ୍କୁ ବୁଝେଇବା ପାଇଁ, ଯାହାଫଳରେ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ବା ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଭିବିଜି ରାମଜୀ ଯୋଜନା ଅଛି, କେମିତି ଲୋକାଭିମୁଖୀ ହେଇପାରିବ, ଲୋକମାନେ ୟାର କେମିତି ସୁଫଳ ପାଇପାରିବେ, ସେଥିପାଇଁ ତାଙ୍କୁ ଦଳ ମଧ୍ୟ ଦାୟିତ୍ୱ ଦିଆହେଇଛି, ଦଳ ମଧ୍ୟ ଦାୟିତ୍ୱ ଦେଇଛି ସଚେତନ କରିବା ପାଇଁ, ଲୋକଙ୍କ ପାଖରେ ଏ କାର୍ଯ୍ୟକ୍ରମକୁ ପହଞ୍ଚାଇବା ପାଇଁ, ସ୍କିମ୍କୁ ପହଞ୍ଚାଇବା ପାଇଁ। ଏଇ ଦେଖନ୍ତୁ, ଗୋଟେ ଯଦି ଆମେ ଚିନ୍ତା କରିବା, ବିଗତ ଦିନରେ ଏନ୍ଆର୍ଇଜି ବା ଏମ୍ଜି ଏନ୍ଆର୍ଇଜି ସ୍କିମ୍ରେ ଲୋକଙ୍କୁ 100 ଦିନର କାମ ମିଳୁଥିଲା। ଆଜି ଏଇ ଯେଉଁ ଭିବିଜି ରାମଜୀ ସ୍କିମ୍ରେ 125 ଦିନର କାମ ଦେବାର ଗ୍ୟାରେଣ୍ଟି ମଧ୍ୟ ଦିଆହେଇଛି ଏବଂ ସେଥିରେ ବହୁତ କିଛି ଆଇନ ମଧ୍ୟ ପରିବର୍ତ୍ତନ କରାଯାଇଛି। ବିଗତ ଦିନରେ ଆମେ ଦେଖୁଥିଲେ ଲୋକ କାମ କରୁଥିଲେ, କିନ୍ତୁ 6 ମାସ, ବର୍ଷେ, 2 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ବି ଲୋକ କାମ କରିକି ପଇସା ପାଉନଥିଲେ। ସେଥିପାଇଁ କେନ୍ଦ୍ର ସରକାର ବା ନରେନ୍ଦ୍ର ଭାଇ ମୋଦି ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କଲେ, ଯିଏ କାମ କରିବ ତାର 7 ଦିନ ଭିତରେ ସେ ଦରମା ପାଇବା ଦରକାର ବା ତାର ମଜୁରୀ ପାଇବା ଦରକାର ଅଛି। ଯଦି ବି କୌଣସି ଅସୁବିଧା ହେଉଛି ତ 15 ଦିନରୁ ଗଡ଼ିବ ନାହିଁ। 15 ଦିନରୁ ଯଦି ଅଧିକା ସିଏ ଦିନ ଗଡ଼ି ଯାଉଛି ତାକୁ ଦରମା ବା ଟଙ୍କା ନ ପାଇବାର, ତାହେଲେ ସେଥିପାଇଁ ସରକାର ତାର ଭରଣ ଦେବେ, ତାକୁ ଫାଇନ୍ ମଧ୍ୟ ଦେବେ। ଏଇ ପ୍ରକାର ଯୋଜନା ମଧ୍ୟ କରାହେଇଛି। ଏବଂ ୟା ପୂର୍ବରୁ ଦେଖନ୍ତୁ, ଏଇ ଯେଉଁ MGNREGS ଯୋଜନା ଥିଲା, ସେ ଯୋଜନା ଗୋଟେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରକୁ ଆହୁରି ଦ୍ୱିଗୁଣିତ ଭାବରେ ବଢ଼ାଇ ଦେଉଥିଲା ଏବଂ ଲୋକଙ୍କ ଭିତରେ କାମ କରିବାର ଆଗ୍ରହ କମେଇ ଦେଇ ମାନେ କେମିତି ଆମେ ଠକିକିରି, କେମିତି ମିଛ କହିକିରି, କାମ ନ କରିକିରି ସରକାରଙ୍କ ପଇସାକୁ ହଡ଼ପ କରିବୁ। କେବଳ ଲୋକମାନେ ନୁହେଁ, ଯେଉଁମାନେ ଠିକାଦାରୀ କାମ କରୁଥିଲେ, ଯେଉଁମାନେ ବିଭିନ୍ନ ସେ ସଂସ୍ଥାରେ ସୁପରଭାଇଜ କାମ କରୁଥିଲେ, ଅନ୍ୟାନ୍ୟ କାମ କରୁଥିଲେ, ତାଙ୍କ ଲୋକଙ୍କର ଜବ୍ କାର୍ଡ଼କୁ ନିଜ ପାଖରେ ରଖିକିରି ତାଙ୍କ ସେ ଜବ୍ କାର୍ଡ଼ରେ ଏଣ୍ଟ୍ରି କରିକିରି ମାସ ପୁରିଲେ ତାଙ୍କର ସେଇ ଆକାଉଣ୍ଟରୁ ପଇସା ଉଠେଇକିରି ସେ ଲୋକଙ୍କୁ କେଉଁଠି ଅଳ୍ପ କିଛି ଦେଇକିରି ଅନ୍ୟ ସବୁ ପଇସା ସେମାନେ ହରିଲୁଟ୍ କରୁଥିଲେ। ଏଇ ଯେଉଁ ସମସ୍ୟା ଥିଲା, ଏ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ଦୁର୍ନୀତିକୁ ଲୋପ କରିବା ପାଇଁ, ଦୁର୍ନୀତିକୁ ହଟାଇବା ପାଇଁ ଏଇ ଭିବିଜି ରାମଜୀ 2025 ଯେଉଁ ଆଇନ ପ୍ରଣୟନ ହେଲା ବା ତାକୁ ସଂସ୍କରଣ କରାଗଲା, ଇଏ ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକ ୟାର ଉପକାର ବି ପାଇବେ। ଯିଏ ବାସ୍ତବରେ ଶ୍ରମିକ ଅଛି, ଯିଏ କାମ କରିବା ପାଇଁ ଚାହୁଁଛି, ସିଏ କାମ ପାଇବ ଏବଂ ତାର ହକ୍ ମଧ୍ୟ ସେ ପାଇବ, ତାର ମଜୁରୀ ମଧ୍ୟ ସେ ପାଇବ ଏବଂ ଠିକ୍ ସମୟରେ ପାଇବ ଏବଂ ହରିଲୁଟ୍ ହେବ ନାହିଁ। ଏ ପ୍ରକାର ଯେଉଁ କଥା ଅଛି, ତାକୁ ବିସ୍ତୃତ ଭାବରେ ଆମର କାର୍ଯ୍ୟକର୍ତ୍ତାଙ୍କ ପାଖରେ ବୁଝାଗଲା, କର୍ମଶାଳାରେ ତାଙ୍କୁ ଜଣାଇ ଦିଆଗଲା ଏବଂ ସେମାନେ ମଧ୍ୟ ତାକୁ ବୁଝିଛନ୍ତି। ୟା ପରେ ପୁଣି ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ଗାଁକୁ ଯାଇକି ଲୋକଙ୍କ ପାଖରେ ବସିକିରି ଏ ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା କରିବେ।
ମୋ ନାଁ ଉମାକାନ୍ତ ମହାନ୍ତ, ଝୁମ୍ପୁରା ମଣ୍ଡଳ ସଭାପତି।
ସାର୍, ଏ ଯେଉଁ ଖଳିକୁଣ୍ଡାରେ ଦେଖାଯାଇଛି ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ କହିବେ?
ଆଜିକାର କାର୍ଯ୍ୟକ୍ରମ ଥିଲା ଯେ ଆମର ଏଇ ଝୁମ୍ପୁରା ମଣ୍ଡଳ 5ଟି ପଞ୍ଚାୟତର ଆମର ନୂତନ ଯେଉଁ ମଣ୍ଡଳ ଟିମ୍ ହେଲା, ତାଙ୍କୁ ଆଜି ସମ୍ବର୍ଦ୍ଧନା ସଭା ଏବଂ ଏଇ ମଣ୍ଡଳର ସମସ୍ତ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଠୁ ଧରିକି ଜିଲ୍ଲା ଏବଂ ମଣ୍ଡଳ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତାକୁ ନେଇକି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ତଥା ଆମର ଏଇ ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ନୂଆ ଭାବରେ ପ୍ରଣୀତ ହେଇଥିବା MGNREGS କାର୍ଯ୍ୟର ନୂତନ ରୂପ ଦେଇଥିବା ଭିବିଜି ରାମଜୀ, ସେଇ କାର୍ଯ୍ୟକ୍ରମର ଆଜି ତାର ପ୍ରଶିକ୍ଷଣ ଶିବିର ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଦିଆଗଲା। ଏବଂ ଆମର ଏଥିରେ ଜିଲ୍ଲାର ପଦାଧିକାରୀ, ଉପସଭାପତି ପଞ୍ଚାନନ ସାହୁ, ଉପସଭାପତି ବିବେକାନନ୍ଦ ମହାନ୍ତ ତଥା ପୂର୍ବତନ ଉପସଭାପତି ଗଣେଶ୍ୱର ଭାଇ, ଏମାନେ ସମସ୍ତେ ଆସି ସମସ୍ତ ଆମର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଛନ୍ତି ଏବଂ ସଂଗଠନକୁ କିପରି ଦୃଢ଼ୀଭୂତ କରିବା ଏବଂ ନୂତନ ସରକାରଙ୍କର ଯେଉଁ ନୂତନ ଯୋଜନାକୁ ତଳସ୍ତର ପର୍ଯ୍ୟନ୍ତ ସେହି ଢଙ୍ଗରେ କେମିତି ପହଞ୍ଚି ପାରିବ ଏବଂ ଲୋକ ତାର ଉପକୃତ ପାଇ ହେଇପାରିବେ, ସେଥିପ୍ରତି ସେମାନେ ମାର୍ଗଦର୍ଶନ ରଖିଥିଲେ। ଏବଂ ଆମର 5ଟି ପଞ୍ଚାୟତର ବୁଥସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ମଣ୍ଡଳ ପଦାଧିକାରୀ ସମସ୍ତେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ମୁଁ ମଣ୍ଡଳ ସଭାପତି ହିସାବରେ ଝୁମ୍ପୁରା ମଣ୍ଡଳ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆଗକୁ ମଧ୍ୟ ସଂଗଠନ କିପରି ଭାବରେ ସମସ୍ତେ ଏକ ହେଇ ଏବଂ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରି ଏହି ସଂଗଠନକୁ ଦୃଢ଼ କରିବା ଏବଂ ଆମର ମଣ୍ଡଳକୁ ଜିଲ୍ଲାରେ ଏକ ଅଗ୍ରଣୀ ମଣ୍ଡଳରେ ପରିଣତ କରିବା, ସେଥିପାଇଁ ସମସ୍ତେ ଆମେ ସଂକଳ୍ପବଦ୍ଧ ଅଛୁ। ଧନ୍ୟବାଦ।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।